ସେନେ ନିୟମ କାନୁନ, ଗ୍ରାମ ସଭା କିଛି ନାଇଁ ମାନିକରି ପୁଲିସର ତାକତରେ କମ୍ପାନୀ ଚେଷ୍ଟା କରୁଛେ ଚାଷୀମାନଙ୍କ ଜମିନକେ ଦଖଲ କରି ନେବାର ଲାଗି। ଏନ୍ତା ଲଢ଼େଇ ଚାଲିଥିଲା ବେଲକେ ଆମର ଏଇ ଆନ୍ଦୋଳନ ତରଫରୁ ଆମେମାନେ ଗୋଟେ କଥା ସବୁ ଜାଗାରେ ଆହ୍ୱାନ କରି କରି ଯାତ୍ରା ଆରମ୍ଭ କରିଛୁ। ଇ ଯାତ୍ରାର ନେତୃତ୍ୱ ନେଉଛନ୍ ଆପଣମାନଙ୍କର ସମସ୍ତଙ୍କର ପରିଚିତ, ଆମର ଅନେକ ଆନ୍ଦୋଳନକେ ଆସିଛନ୍, ଓଡ଼ିଶାରେ ସବୁ ଜନ ଆନ୍ଦୋଳନ ମାନଙ୍କର ଜଣେ ସାଥୀ, ଆଉ ଯିଏକି ନିୟମଗିରି ଆନ୍ଦୋଳନରେ ତାଙ୍କର ଐତିହାସିକ ଭୂମିକା କାରଣରୁ ତାଙ୍କୁ ନୋବେଲ ପୁରସ୍କାରର ଯେନ୍ଟା ବିକଳ୍ପ ପରିବେଶ ଲାଗି ଗୋଲ୍ଡମ୍ୟାନ ପୁରସ୍କାର ଦିଆଯାଇଛେ, ସାଥୀ ପ୍ରଫୁଲ୍ଲ ସାମନ୍ତରାୟ। ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଏଇ ଯାତ୍ରା ଆରମ୍ଭ ହେଇଛେ। ଏଇ ଯାତ୍ରା ଯେନ୍ ଜାଗାରେ ସାମ୍ପ୍ରଦାୟିକ ସଦ୍ଭାବକେ ନେଇକରି ବିପଦ ସୃଷ୍ଟି ହଉଛେ, ସାମ୍ପ୍ରଦାୟିକ ସଦ୍ଭାବ ଲାଗି ଲାଗିଛନ୍, ତାକର ଜଣେ ସାଥୀ ହଉଛନ୍ ଡକ୍ଟର ବିଶ୍ୱଜିତ ରାୟ।
ଗାଁ ଛାଡ଼ିବୁ ନାହିଁ, ଜଙ୍ଗଲ ଛାଡ଼ିବୁ ନାହିଁ, ଜମି ଛାଡ଼ିବୁ ନାହିଁ, ମା ମାଟି ଛାଡ଼ିବୁ ନାହିଁ, ଲଢ଼େଇ ଛାଡ଼ିବୁ ନାହିଁ। ଏ ଗାଁ ଛାଡ଼ିବୁ ନାହିଁ, ଜଙ୍ଗଲ ଛାଡ଼ିବୁ ନାହିଁ, ଜମି ଛାଡ଼ିବୁ ନାହିଁ, ମା ମାଟି ଛାଡ଼ିବୁ ନାହିଁ, ଲଢ଼େଇ ଛାଡ଼ିବୁ ନାହିଁ। ବନ୍ଧ ବାନ୍ଧିଲେ, ଖଣି ଖୋଲିଲେ, କାରଖାନା ଗଢ଼ିଲେ, ବିକାଶ ନାମେ ଜଙ୍ଗଲ କାଟି ଜମି ଛଡ଼େଇ ନେଲେ। ବନ୍ଧ ବାନ୍ଧିଲେ, ଖଣି ଖୋଲିଲେ, କାରଖାନା ଗଢ଼ିଲେ, ବିକାଶ ନାମେ ଜଙ୍ଗଲ କାଟି ଜମି ଛଡ଼େଇ ନେଲେ। ଆମେ କୁଆଡ଼େ ଯିବୁ, କେମିତି ବଞ୍ଚିବୁ ଜଳ ଜଙ୍ଗଲ ଜମି ଛାଡ଼ି? ବିକାଶର ଭଗବାନ ମୋଦି ମୋହନ ଆମକୁ ଦିଅ ବତାଇ, ଏ ଭାଇ, ଆମକୁ ଦିଅ ବତାଇ। ଏ ଗାଁ
ଛାଡ଼ିବୁ ନାହିଁ, ଜଙ୍ଗଲ ଛାଡ଼ିବୁ ନାହିଁ, ଜମି ଛାଡ଼ିବୁ ନାହିଁ, ମା ମାଟି ଛାଡ଼ିବୁ ନାହିଁ, ଲଢ଼େଇ ଛାଡ଼ିବୁ ନାହିଁ।
ଇଏ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆମେ ବାହାର କରିଛୁ। ବିଭିନ୍ନ ଜନ ଆନ୍ଦୋଳନମାନଙ୍କର ସାଥୀମାନେ, ଯେଉଁମାନେ ଜଳ, ଜଙ୍ଗଲ, ଜମିର ସୁରକ୍ଷା ପାଇଁ ଲଢ଼ୁଛେ ଏବଂ ଲଢ଼ୁଥିବା ଲୋକଙ୍କ ସହିତ ଆମେ ସାଥୀ ଦେଉଛେ ଏବଂ ବାରମ୍ବାର ଆମେ ସରକାର ପାଖରେ, ରାଜନୈତିକ ଦଳମାନଙ୍କ ପାଖରେ, ବିଭିନ୍ନ ସରକାର ପାଖରେ ଆମେ କଥା ଉଠେଇ ଆସିଛୁ ଯେ ଓଡ଼ିଶାର ଚାଷୀ, ଆଦିବାସୀ, ସାଧାରଣ ଲୋକ ଏ ଯେଉଁ ପ୍ରାକୃତିକ ସମ୍ପଦ ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ତା ଉପରେ ନିର୍ଭରଶୀଳ। ବଡ଼ ବଡ଼ କମ୍ପାନୀକୁ ଆଣିକିରି ବଡ଼ ବଡ଼ ଶିଳ୍ପ କରିକିରି ତୁମେ ଗାଁ ଲୋକକୁ ନିଯୁକ୍ତି ଚାକିରି ଦେଇପାରିନ, ଦେଇପାରିବ ନାହିଁ। ବରଂ ଇଏ ଜଳ, ଜଙ୍ଗଲ, ଜମିନି ନଷ୍ଟ କରିକିରି ସେମାନଙ୍କର ଜୀବିକା ଛଡ଼େଇ ନେଇଛ। ଯେଉଁଠି ଜମି ଚାଲିଗଲା, ଜଙ୍ଗଲ ଚାଲିଗଲା, ନଦୀ ଶୁଖିଗଲା, ତାଦ୍ୱାରା ସେ ଚାଷ ଚାଲିଗଲା, ଲୋକେ ବେଘର ହେଇଗଲେ, ବିସ୍ଥାପିତ ହେଇଗଲେ, ଜୀବିକା ହରେଇଲେ, ଲୋକେ ଦାଦନ ହେଇକିରି ବାହାରକୁ ଚାଲେ। ଦାଦନ ହେଲା ପରେ ପଶ୍ଚିମ ଓଡ଼ିଶାର ଲୋକେ ନିର୍ଯାତନା ବି ପାଉଛନ୍ତି। ହଜାର ହଜାର ଶ୍ରମିକ ଯାଇକରି ନିଜ ପରିବାର ଧରି ଯାଇକରି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏଇଭଳି ସ୍ଥିତିରେ ଆମେ କହୁଛୁ ଯେ ରାଜ୍ୟରେ ଗୋଟେ ଜନମତ ହଉ ଯେ ଏ ବିକାଶ ଆମ ପାଇଁ ନୁହଁ। ଜଙ୍ଗଲକୁ ଧ୍ୱଂସ କରିକିରି, ଜମିକୁ ଧ୍ୱଂସ କରିକିରି, ଖଣିଜ ସମ୍ପଦକୁ ସାରି ଦେଇକିରି, ଭବିଷ୍ୟତ ପିଢ଼ିକୁ ବେଘର କରିକିରି ଏବଂ ସମ୍ବଳହୀନ କରିକିରି ତମେ ଏ ବିକାଶ କରନ। ବିକାଶକୁ ତମେ ଯେତିକି ଦରକାର ଆମ ରାଜ୍ୟ ପାଇଁ ସେତିକି କର, ଆଉ ବାକି ଭବିଷ୍ୟତ ପାଇଁ ରଖ ଏବଂ ନଦୀର ସୁରକ୍ଷା କର, ଜଙ୍ଗଲ ସୁରକ୍ଷା କର, ଚାଷ ଉପଯୋଗୀ ଚାଷକୁ ଆହୁରି ବଢ଼ାଅ ଓ ଚାଷରୁ ଜାତ ଦ୍ରବ୍ୟ ଉପରେ ଛୋଟ ଛୋଟ ଶିଳ୍ପ କର। ସେ ଚିନି ଶିଳ୍ପ ହେଉ, ସୂତା ଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, ଏ ଶିଳ୍ପ ହେଲେ ଚାଷୀ ବି ଉପକୃତ ହେବ, ଜଙ୍ଗଲରେ ଆଦିବାସୀ ବି ଉପକୃତ ହେବ ଏବଂ ନିଯୁକ୍ତି ମିଳିବ, ଗାଁ ଲୋକକୁ ନିଯୁକ୍ତି ମିଳିବ। ଆମେ ବିକଳ୍ପ ବିକାଶ ପାଇଁ ମଧ୍ୟ ଆମେ ଏ ଯାତ୍ରା କରିକିରି ଆମେ ରାଜନୈତିକ ଦଳକୁ ବି ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ବୁଦ୍ଧିଜୀବୀକି ଆହ୍ୱାନ କରୁଛୁ। ଆଜି ଆମେ ଏ ଗାଁରେ ବସିକରି ମଧ୍ୟ ଆମେ ଯେଉଁ ବିଚାର କଲେ ଯେ ଆପଣମାନେ, ଆମମାନେ ସମସ୍ତେ ଗାଁ ଲୋକମାନେ ଠିକ୍ କରନ୍ତୁ ଯେ ପ୍ରକୃତରେ ବିକାଶ କେଉଁଟା ଦରକାର, ଜମି ରଖିକିରି, ନଦୀ ରଖିକିରି, ଜଙ୍ଗଲକୁ ରଖିକିରି ବିକାଶ କରିବା ନା ସବୁ ସାରି ଦେଇକିରି ବିନାଶ କରିବା? ଇଏ ପ୍ରଶ୍ନ ଉଠେଇକିରି ଆମେ ଏ ଯାତ୍ରା ଚାଲିଛି। ଏ ଯାତ୍ରା ଜରିଆରେ ଏକ ଜନମତ ସୃଷ୍ଟି କରିବାକୁ ଚାହୁଁଛୁ ଆମେ। ଏ ରାଜ୍ୟକୁ ସମ୍ବଳହୀନ କର ନାହିଁ, ଏ ରାଜ୍ୟକୁ ପୁରା ମରୁଭୂମି କର ନାହିଁ, ବିକାଶ ନାଁରେ ରାଜ୍ୟକୁ ରଖ। ଏ ରାଜ୍ୟର ସମ୍ପଦ ଲୋକଙ୍କର ଏବଂ ଏ ଲୋକଙ୍କର ଯେଉଁ ଜୀବିକା ଅଛି, ସେ ଜୀବିକା ସୁରକ୍ଷା ପାଇଁ ଜଳ, ଜଙ୍ଗଲ, ଜମି ରହିବା ନିହାତି ଦରକାର।
ଡାକ୍ତର ବିଶ୍ୱଜିତ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। କଟକ ଜିଲ୍ଲାର ସତ୍ୟଭାମାପୁର, ଯେଉଁଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ, ସେଇଠାରୁ ଏ ଯାତ୍ରା ବାହାରିଛି। ଏ ଯାତ୍ରା କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ହେଇକି ସମ୍ବଲପୁର ଦେଇକି ଆଜି ବରଗଡ଼ ଜିଲ୍ଲାର ଦେହବାଲ ଗାଁରେ ପହଞ୍ଚିଛି। ଏ ଯାତ୍ରାର ଉଦ୍ଦେଶ୍ୟ ରହିଛି ଯେ ଏ ଯାତ୍ରା ଯେଉଁଭଳି ଭାବରେ ଜଳ, ଜଙ୍ଗଲ, ଜମି, ପାଣି, ଖଣି, ପ୍ରାକୃତିକ ସମ୍ପଦର ଲୁଟ୍ ଚାଲିଛି ଅବିଚାରିତ ଭାବରେ, କର୍ପୋରେଟ୍ ଏବଂ ସରକାରମାନେ ମିଳିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶାର ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଛନ୍ତି ଏବଂ କୃଷକମାନଙ୍କର ଜମି, ଜଳ ଏସବୁକୁ ଲୁଟ୍ କରୁଛନ୍ତି, କୃଷକମାନଙ୍କୁ ଗୋଟେ ବୈମାତୃକ ଦୃଷ୍ଟିରେ ଦେଖୁଛନ୍ତି, ସେ ବାବଦରେ ଗୋଟାଏ ଚର୍ଚ୍ଚା ଓଡ଼ିଶା ବ୍ୟାପୀ ହେଉ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର, ଏ କଥା ନିଷ୍ପତ୍ତି ହେବା ସହିତ ଆମ ରାଜ୍ୟକୁ ମରୁଭୂମିରେ ପରିଣତ କରି ନ ଦିଆଯାଉ, ଆମ ରାଜ୍ୟର ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦିଆଯାଉ, ଆମ ରାଜ୍ୟର କୃଷି ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଉ। ଏଇ ଦାବି ନେଇକି ଆମେ ଓଡ଼ିଶା ବ୍ୟାପୀ ଯାତ୍ରା କରୁଛୁ। ଆଗାମୀ ମାର୍ଚ୍ଚ 23 ତାରିଖରେ ଶହୀଦ ଭଗତ ସିଂଙ୍କର ଶହୀଦ ଦିବସରେ ଏ ଯାତ୍ରା ଭୁବନେଶ୍ୱରରେ ସମାପ୍ତ ହେବ। ଓଡ଼ିଶାର ସମସ୍ତ ଜିଲ୍ଲା ପରିକ୍ରମା କରିବ। ଏହା ସହିତ ମାର୍ଚ୍ଚ 29 ତାରିଖ ଯେଉଁଦିନ ଲକ୍ଷ୍ମଣ ନାୟକ ବଳିଦାନ ଦେଇଥିଲେ, ଶହୀଦ ହେଇଥିଲେ, ସେଇଦିନ ଏକ ମହାସମାବେଶରେ ଆମେ ଓଡ଼ିଶାର ଚାଷୀ, ମୂଲିଆ, ଶ୍ରମିକ, ଦଳିତ, ଆଦିବାସୀ ସମସ୍ତେ ଏକାଠି ହେଇ ସରକାରଙ୍କ ପାଖରେ ଦାବି କରିବୁ ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର କୃଷି ସମ୍ପଦ, ଏସବୁ କିଛି ଓଡ଼ିଶା ଲୋକଙ୍କର, ଏହା କର୍ପୋରେଟ୍ ଏବଂ ସରକାରଙ୍କର ନୁହେଁ। ତେଣୁ ସରକାର କର୍ପୋରେଟ୍ ମାନଙ୍କ ହାତରେ ଏହାକୁ ଟେକି ନ ଦିଅନ୍ତୁ। ଆମେ ଏଇ ଯେଉଁ ବିଭିନ୍ନ ଜାଗାରେ ଆମେ ବୁଲୁଛୁ, ବିଭିନ୍ନ ଜିଲ୍ଲା ଦେଇକି ଗତି କରୁଛୁ, ଆଜି ଷଷ୍ଠ ଦିନରେ ଏ ଯାତ୍ରା ପହଞ୍ଚି। ବହୁ ସଂଖ୍ୟାରେ ଓଡ଼ିଶାର କୃଷକମାନେ, ଓଡ଼ିଶାର ଆଦିବାସୀ ଲୋକମାନେ, ଦଳିତମାନେ, ମା ଭଉଣୀମାନେ ବହୁ ସଂଖ୍ୟାରେ ଏ ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଆପଣମାନେ ଦେଖିବେ ମାର୍ଚ୍ଚ 29 ତାରିଖ ଦିନ ମହାସମାବେଶରେ ଏଇ ଲୋକମାନେ ଓଡ଼ିଶା ସରକାରଙ୍କୁ ଥରେଇ ଦେବେ ଏବଂ ଓଡ଼ିଶା ସରକାରଙ୍କୁ ବାଧ୍ୟ କରିବେ ଯେ ଓଡ଼ିଶା ସରକାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ବାଧ୍ୟ ହେବେ।